ମାଙ୍କଡ଼ଙ୍କୁ ଘୋଡ଼ାଉଛନ୍ତି ମହିଳା। ଏ ଖବର ଆସିକାରୁ ସାମ୍ନାକୁ ଆସିଛି। ଜମିରେ ଫଳିଥିବା ମୁଗ, ବିରି ସହିତ ଅନ୍ୟାନ୍ୟ ପନିପରିବାକୁ ମାଙ୍କଡ଼ ନଷ୍ଟ କରୁଥିବା ବେଳେ ମାଙ୍କଡ଼ଙ୍କୁ ଦୂରେଇବା ପାଇଁ ବା ସେମାନଙ୍କୁ ଘୋଡ଼ାଇବା ପାଇଁ ମହିଳାମାନେ ବି ଆଗେଇ ଆସିଛନ୍ତି। ଆସିକା ବ୍ଲକର ବଣ୍ଟପଡ଼ା, କେନ୍ଦୁପଦର, ତରାସିଙ୍ଗି, ହରଡ଼ାପଦର, ପଢ଼ାଳ ଏବଂ ଜୟପୁର ଆଖପାଖ ଅଞ୍ଚଳରେ ଏବେ ମାଙ୍କଡ଼ଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଜମିରୁ ମୁଗ, ବିରି, ପନିପରିବା ସବୁ ଖାଇ ନଷ୍ଟ କରୁଛନ୍ତି। ଆଉ ଫଳକୁ ଖାଇ ନଷ୍ଟ କରିବା ସହିତ ଅନ୍ୟ ଗଛକୁ ମଧ୍ୟ ଉପାଡ଼ି ଫୋପାଡ଼ି ଦେଉଛନ୍ତି। ତେଣୁ ଚାଷୀଙ୍କ ଚିନ୍ତା ବଢ଼ିଥିବା ବେଳେ ପାଳି କରି ଏମାନେ ମାଙ୍କଡ଼କୁ ଘୋଡ଼ାଉଛନ୍ତି, ଆଉ ଏଥିରେ ମହିଳାମାନେ ବି ସାମିଲ ହୋଇଛନ୍ତି। ମାଙ୍କଡ଼ଙ୍କ ଉପଦ୍ରବ ଯୋଗୁଁ ଗାଁ ଗାଁରେ ମାଙ୍କଡ଼ଙ୍କୁ ଘୋଡ଼ାଇବା ପାଇଁ ପାଳି କରି ଜଗୁଛନ୍ତି ଚାଷୀ। ବେଳେବେଳେ ମାଙ୍କଡ଼ଙ୍କର ଭୟ ବି ରହୁଛି। ଦଳ ଦଳ ହୋଇ ମାଙ୍କଡ଼ ବିଲକୁ ଆସୁଛନ୍ତି ଆଉ ଘୋଡ଼ାଇଲେ ପୁଣି ବିଲରୁ ପଳାଇ ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଫସଲ ବି ନଷ୍ଟ କରୁଛନ୍ତି। ଏନେଇ ବନ ବିଭାଗକୁ ମଧ୍ୟ ସ୍ଥାନୀୟ ଚାଷୀ ଖବର ଦେଇଛନ୍ତି।
ଆଉ ମାଙ୍କଡ଼ ପାଇଁ 5-7 ବର୍ଷ ହେଲା ଆମେ ନିଜେ ହଇରାଣ ହେଉଛୁ, ପଡ଼ିଶା ପଡ଼ିଶା ମଧ୍ୟ ଆମେ ମାଡ଼ଗୋଳ ହେଉଛୁ। ଆଉ ସେ ସାହି ସେ କାନି ଆମେ ଅଡ଼ ଦେଲେ ସେମାନେ ମଧ୍ୟ ଅଡ଼ ଦେଉଛନ୍ତି, ଆମେ ମାଗ ଭଉଣୀ ଗାଳି କରାକରି ହେଉଛୁ। ଏଥିରେ ଆମର ଖନ୍ଦ ବୋଲି ଆମେ ଜିନିଷକୁ ଘରୁ ନେବା ଦିନରୁ ଦିନ ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଜଗିକି ରହୁଛୁ, ବୁଝିପାରିଲେ? ତାପରେ କ'ଣ କରିବୁ ଆମେ, ଆଉ କୁଆଡ଼େ ଯାଇ ହେଉନି କି କୋଉଟା ହେଲେ ମଧ୍ୟ କରିପାରୁନାହୁଁ।
ଆଉ ଆମେ କିଣ ବ୍ୟବସାୟ ବାଡ଼ି ଟିକେ କଲେ ଖାଇବା ପାଇଁ ଆମେ ଚେଷ୍ଟା କରୁଛୁ, ହେଲେ ସେଟା ତ ସଦାବେଳେ ଆଗ ମାଙ୍କଡ଼ ଖାଉଛନ୍ତି ଦିନ ରାତି ଆଗ। ସେ ଖରା ତରା ବର୍ଷା ଯାହା ହେଲେ ପଦରେ ଆଗ ପଡ଼ିକି ରହୁଛୁ। ସବୁ ଖାଇଦେଉଛି, ଶାଗ, ପୋଟଳ, ତରଡ଼ା, ମରିଚ, ପିଆଜ, ଯାହା ତାଙ୍କ ହାବୁଡ଼େ ପଡ଼ିଲା, କଲରା ସହିତ ହେଲେ ସବୁ ଖାଇ।
ଏକର ଏକର ଜମିରେ ଫଳୁଥିବା ଫସଲକୁ ନଷ୍ଟ କରୁଛନ୍ତି ମାଙ୍କଡ଼। ଏ ବାବଦରେ ଆଲୋଚନା କରିବା ପାଇଁ ଆମର ଆସିକା ପ୍ରତିନିଧି ମନୋଜ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ମନୋଜ, କେତେ ଦିନ ହେବ ଏଭଳି ମାଙ୍କଡ଼ଙ୍କର ଉପଦ୍ରବ ଦେଖିବାକୁ ମିଳୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଦେଖିବେ ଆପଣ ଘଟଣା ସାମ୍ନାକୁ ଆସିଛି ଆସିକା ବ୍ଲକର ଯୋଉ ବିଭିନ୍ନ ଗ୍ରାମରେ ପଢାଳ, ମଣ୍ଟାପଡା, ତା ସହିତ କେନ୍ଦୁପଦର ଏବଂ ଆଖପାଖ ଅଞ୍ଚଳରେ ଯୋଉ ସମସ୍ୟା ସୃଷ୍ଟି ହେଇଛି, ବିଶେଷ କରି ଆଜକୁ ପ୍ରାୟ 15ରୁ 20 ଦିନ ହେଲା ଦଳ ଦଳ ମାଙ୍କଡ ଯୋଉ ଆପଣ ଦେଖିବେ ରବି ଜାତୀୟ ଫସଲ ଯୋଉ ବୁଣା ଯାଇଛି, ବର୍ତ୍ତମାନ ସେ ଫସଲ ବର୍ତ୍ତମାନ ଅମଳ କରିବା ସମୟ ଏବଂ ପାଚିବା ସମୟ, ଏଭଳିଆ ସ୍ଥିତିରେ ଆପଣ ଦେଖିବେ ଦଳ ଦଳ ଗୋଟେ ଗୋଟେ ବେଚରେ ଆପଣ 50ରୁ 60 ଲାଖେ ମାଙ୍କଡ, ସାଧାରଣତଃ ବଣୁଆ ମାଙ୍କଡ ଦେଖାଯାଏ। ଏମାନେ ଯୋଉ ଜମିବାଡିରେ ପଶିକିରି ସେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରିଛନ୍ତି। ତା ସହିତ କେବଳ ଯେ ଏ ଯୋଉ ମୁଗ, ବିରି, କୋଳଥକୁ ସେମାନେ ଖାଉଛନ୍ତି ତାହା ନୁହେଁ, ବିଶେଷ କରି ସେ ଅଞ୍ଚଳ ଗୁଡ଼ିକରେ ଆପଣ ଦେଖିବେ ପନିପରିବା ବ୍ୟାପକ ମାତ୍ରାରେ ଚାଷ କରାଯାଇଥାଏ। ତେଣୁ ଏ ଯୋଉ ପନିପରିବା ଚାଷୀ ରହିଛନ୍ତି ସେମାନଙ୍କର ମଧ୍ୟ ପୋଟଳ, ଜହ୍ନି, ତା ସହିତ କାଙ୍କଡ ଏବଂ ଅନନ୍ୟ ପନିପରିବା ରହିଛି, ୟାକୁ ମଧ୍ୟ ସେମାନେ ବ୍ୟାପକ ମାତ୍ରାରେ ଖାଉଥିବା ଯାହା ଅଭିଯୋଗ ଆସିଛି। ଏବଂ ଅଭିଯୋଗକୁ ଆଧାର କରିକି ବନ ବିଭାଗ ମଧ୍ୟ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି। ଆମେ ଯାହା ବନ ବିଭାଗ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ଏ ଅଞ୍ଚଳ ଗୁଡ଼ିକରେ ଯୋଉ ମାଙ୍କଡ ମାନଙ୍କର ଉପଦ୍ରବ ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାକୁ ନେଇକି ଚିନ୍ତାରେ ବର୍ତ୍ତମାନ ଚାଷୀମାନେ ଅଛନ୍ତି, ଏମାନଙ୍କର ସମାଧାନର ପନ୍ଥା କଣ ରହିଛି। ତେଣୁ ବନ ବିଭାଗ ଅବଶ୍ୟ ଯୋଉ ଆପଣ ଦେଖିବେ ହାତୀ କିମ୍ବା ବାରହା ଯେତେବେଳେ ଫସଲ ନଷ୍ଟ କରେ ତାର କ୍ଷତିପୂରଣ ଦେବାର ବ୍ୟବସ୍ଥା ମଧ୍ୟ ଚାଷୀମାନଙ୍କୁ ରହିଛି, କିନ୍ତୁ ମାଙ୍କଡ ଯଦି କ୍ଷତି କରେ ଏହାର କ୍ଷତିପୂରଣ ଦେବାର ମଧ୍ୟ ସେଭଳିଆ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ନଥିବା ଆସିକା ରେଞ୍ଜର କହିଛନ୍ତି। ତଥାପି ତାଙ୍କ ନଜରରେ ବର୍ତ୍ତମାନ ଘଟଣା ରହିଛି, କାରଣ ସେ ମଧ୍ୟ ଅବଗତ ଅଛନ୍ତି, ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଏ ଅଞ୍ଚଳର ଯୋଉ ମାଙ୍କଡ ମାନେ ବର୍ତ୍ତମାନ ବ୍ୟାପକ ମାତ୍ରାରେ ଉପଦ୍ରବ କରିଛନ୍ତି, ସେମାନଙ୍କୁ କିଭଳି ସେଠାରୁ ହଟାଯାଇ ପାରିବ ସେଥିପାଇଁ ମଧ୍ୟ ଯୋଉ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ ଅଛନ୍ତି, ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିଥିବା ରେଞ୍ଜର କହିଛନ୍ତି। କିନ୍ତୁ ସବୁଠାରୁ ବଡ ଘଟଣା ଏ ଯୋଉ ଦେଖିବେ ଆପଣ, କାରଣ ହେକ୍ଟର ହେକ୍ଟର ଜମିରେ ବର୍ତ୍ତମାନ ସମୟ ହଉଛି ମୁଗ, ବିରି ଏବଂ କୋଳଥ ଅମଳ କରିବାର ସମୟ, ଏବଂ ଏ ସମୟରେ ବେଶୀ ମାତ୍ରାରେ ଯୋଉ ଫଳ ରହିଥାଏ ଏ ପାଚିଲା ଅବସ୍ଥାକୁ ଆସିଥାଏ ଏବଂ ପନିପରିବା ମଧ୍ୟ ଅମଳ କରିବାର ଏ ସମୟଟା ହଉଛି
ସବୁଠାରୁ। ସମୟ ଭିତରେ ଯେତେବେଳେ ମାଙ୍କଡ଼ ମାନେ ଏଇ ଚାଷକୁ ନଷ୍ଟ କରୁଛନ୍ତି, ଚାଷୀ ଚିନ୍ତାରେ ରହିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ଆଲୋଚନା ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.